ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଜିଓଗ୍ରାଫିର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର, ଯେଉଁଥିରେ କି ଟୋଟାଲ୍ 25ଟି କୋଶ୍ଚିନ୍କୁ ଆମେ କଭର୍ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, the latitude of India's mainland is spared between. ଭାରତର ମୁଖ୍ୟ ଭୂମିର ଅକ୍ଷାଂଶ କେତେରୁ କେତେ ମଧ୍ୟରେ ବିସ୍ତୃତ? ତ ଏ ରାଇଟ୍ ଆନ୍ସର୍ ହେଇଯିବ 8 degree 4 minute ନର୍ଥରୁ 37 degree 6 minute north. Next question, which organization makes the topographic map of India? କେଉଁ ସଂସ୍ଥା ଭାରତର ଟପୋଗ୍ରାଫିକ୍ ମାନଚିତ୍ର ତିଆରି କରେ? ତ ରାଇଟ୍ ଆନ୍ସର୍ ହେଇଯିବ Survey of India. Survey of India କ'ଣ କରେ ନା ଭାରତର ଟପୋଗ୍ରାଫିକ୍ ମ୍ୟାପ୍କୁ ତିଆରି କରେ। Next question, who'll never find the vertical rays of the sun? ଯିଏ କେବେ କି ସୂର୍ଯ୍ୟଙ୍କ ଲମ୍ବା ରଶ୍ମି ପାଇବ ନାହିଁ, ସେ ହେଇଯିବ ଶ୍ରୀନଗର। ଶ୍ରୀନଗର କେବେ ହେଲେ ବି ସୂର୍ଯ୍ୟଙ୍କର ଲମ୍ବା ରଶ୍ମି ପାଇବ ନାହିଁ। Next question, what is the name of the south end of India? ଭାରତର ଦକ୍ଷିଣ ପ୍ରାନ୍ତର ନାମ କ'ଣ ନା Iniyan Point located in the island of Nicobar. Right answer ହେଇଯିବ Iniyan Point located in the island of Nicobar ହେଇଯିବ right answer. Next question, which country does not have international border with India? କେଉଁ ଦେଶର ଭାରତ ସହ ଅନ୍ତର୍ଜାତୀୟ ସୀମା ନାହିଁ? ତ ରାଇଟ୍ ଆନ୍ସର୍ ହେଇଯିବ ଶ୍ରୀଲଙ୍କା। ଶ୍ରୀଲଙ୍କା ସହିତ କୌଣସି ଅନ୍ତର୍ଜାତୀୟ ସୀମା ନାହିଁ ଭାରତର। Next question, which two countries are between the Palk Strait? କେଉଁ ଦୁଇଟି ଦେଶ ପାକ୍ ଷ୍ଟ୍ରେଟ୍ ମଧ୍ୟରେ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆ ଆଉ ଶ୍ରୀଲଙ୍କା। ଏଇଠି ଆପଣ ଦେଖିପାରୁଥିବେ, ପାକ୍ ଷ୍ଟ୍ରେଟ୍ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ଏଇ ମାନଚିତ୍ରରେ ଶୋ କରିଛି। Next question, which district of Himachal Pradesh form the border with China? Himachal ପ୍ରଦେଶର କେଉଁ ଜିଲ୍ଲା ଚୀନ ସହ ସୀମା ନିର୍ଦ୍ଧାରଣ କରେ? ତ ରାଇଟ୍ ଆନ୍ସର୍ ହେଇଯିବ କିନ୍ନୌର। କିନ୍ନୌର ଜିଲ୍ଲା ହିମାଚଳ ପ୍ରଦେଶର, ଯାହାକି ଚୀନ ସହ ସୀମା ନିର୍ଦ୍ଧାରଣ କରେ। Next question, which state land is on the eastern and western coast of India? ଭାରତର ପୂର୍ବ ଓ ପଶ୍ଚିମ ଉପକୂଳରେ କେଉଁ ରାଜ୍ୟର ଭୂମି ରହିଛି? ତ ରାଇଟ୍ ଆନ୍ସର୍ ହେଇଯିବ ପଣ୍ଡିଚେରୀ। Next question, Indian coast line is. ଭାରତର ସମୁଦ୍ର କୂଳର ବିସ୍ତୃତ ଅଞ୍ଚଳ ହେଉଛି? ତ ରାଇଟ୍ ଆନ୍ସର୍ ହେଇଯିବ 7516.6 କିଲୋମିଟର। ଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟିଭ୍, ପରୀକ୍ଷାରେ ରିପିଟ୍ ହେଲା ଭଳିଆ question. Next question, how many island are there in Lakshadweep? Lakshadweep ମଧ୍ୟରେ କେତୋଟି ଛୋଟ ଛୋଟ ଦ୍ୱୀପ ସବୁ ରହିଅଛି? ତ ରାଇଟ୍ ଆନ୍ସର୍ ହେଇଯିବ 36ଟି। ଟୋଟାଲ୍ ଲାକ୍ଷାଦ୍ୱୀପ ମଧ୍ୟରେ 36ଟି ଛୋଟ ଛୋଟ ଦ୍ୱୀପ ରହିଅଛି। Next question, where is the Padded Peak ବା Saddle Peak in Andaman and Nicobar Island? Andaman ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ୟାଡେଡ୍ ଶିଖର ବା ସାଡେଲ୍ ଶିଖର କେଉଁଠାରେ ଅଛି? ରାଇଟ୍ ଆନ୍ସର୍ ହେଇଯିବ ନର୍ଥ ଆଣ୍ଡାମାନ ବା ଉତ୍ତର ଆଣ୍ଡାମାନରେ ଅଛି। କ'ଣ ନା ପ୍ୟାଡେଡ୍ ପିକ୍ ବା Saddle Peak. Next question, the coastal tracts of Andhra Pradesh and Tamil Nadu are called. Andhra Pradesh ଏବଂ ତାମିଲନାଡ଼ୁର ଉପକୂଳବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ କରମଣ୍ଡଳ କୋଷ୍ଟ କୁହାଯାଏ। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁର ଉପକୂଳବର୍ତ୍ତୀ ଅଞ୍ଚଳକୁ କରମଣ୍ଡଳ କୋଷ୍ଟ କୁହାଯାଏ। Next question, which Himalayan peak is also called Sagarmatha? କେଉଁ ହିମାଳୟ ଶିଖରକୁ ସାଗରମଥା ମଧ୍ୟ କୁହାଯାଏ? ରାଇଟ୍ ଆନ୍ସର୍ ହେଇଯିବ ମାଉଣ୍ଟ ଏଭରେଷ୍ଟକୁ। ମାଉଣ୍ଟ ଏଭରେଷ୍ଟକୁ ମଧ୍ୟ କ'ଣ କୁହାଯାଏ ନା ସାଗରମାଠା। Next question, which are included in the Naga Tibba and Mahabharat mountain range? କେଉଁଠି ନାଗାଟିବା ଏବଂ ମହାଭାରତ ପର୍ବତମାଳାରେ ଅନ୍ତର୍ଭୁକ୍ତ? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଲୋୟର ହିମାଳୟସ୍। ଲୋୟର ହିମାଳୟସ୍ କ'ଣ ନା ନାଗାଟିବା ଏବଂ ମହାଭାରତ ମାଉଣ୍ଟେନ୍ ରେଞ୍ଜରେ ଅନ୍ତର୍ଭୁକ୍ତ। Next question, what are the other name of Sahyadri mountain range? Sahyadri ପର୍ବତମାଳାର ଅନ୍ୟ ନାମ କ'ଣ? ରାଇଟ୍ ଆନ୍ସର୍ ହେଇଯିବ ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟକୁ ମଧ୍ୟ କ'ଣ କୁହାଯାଏ ନା ସହ୍ୟାଦ୍ରି ପର୍ବତମାଳା। Next question, the highest plateau of India? ଭାରତର ସର୍ବୋଚ୍ଚ ମାଳଭୂମି କେଉଁଠି? ରାଇଟ୍ ଆନ୍ସର୍ ହେଇଯିବ ଲଦାଖ ପ୍ଲାଚ୍ୟୁ। ଲଦାଖ ମାଳଭୂମି ହେଉଛି ଭାରତର ସବୁଠାରୁ ସର୍ବୋଚ୍ଚ ମାଳଭୂମି। ନେକ୍ସଟ କ୍ୱେଶ୍ଚିନ୍ ହେଲା, the highest mountain peak in peninsular India is. ଉପଦ୍ୱୀପୀୟ ଭାରତର ସର୍ବୋଚ୍ଚ ପର୍ବତ ଶିଖର କେଉଁଠି ନା ରାଇଟ୍ ଆନ୍ସର୍ ହେଇଯିବ ଆନାଇମୁଡ଼ି। ଆନାଇମୁଡ଼ି ହେଉଛି ଉପଦ୍ୱୀପୀୟ ଭାରତର ସର୍ବୋଚ୍ଚ ପର୍ବତ ଶିଖର। Next question, which are the largest man-made lake? କେଉଁଠି ହେଉଛି ସବୁଠାରୁ ବଡ଼ ମାନବ ନିର୍ମିତ ହ୍ରଦ? ତ ରାଇଟ୍ ଆନ୍ସର୍ ହେଇଯିବ ଗୋବିନ୍ଦ ସାଗର। Next question, Shivasamudram waterfall is found in the path of which river? ଶିବସମୁଦ୍ରମ ଜଳପ୍ରପାତ କେଉଁ ନଦୀର ପଥରେ ଦେଖିବାକୁ ମିଳେ? ତ ରାଇଟ୍ ଆନ୍ସର୍ ହେଇଯିବ କାବେରୀ ନଦୀ। ମନେ ରଖିଥିବେ, ଶିବସମୁଦ୍ରମ ଜଳପ୍ରପାତ କେଉଁ ନଦୀର ପଥରେ ଦେଖିବାକୁ ମିଳେ? ତ ରାଇଟ୍ ଆନ୍ସର୍ ହେଇଯିବ କାବେରୀ ନଦୀରେ। Next question, Baltoro Glacier are located in. Baltoro Glacier କେଉଁଠାରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଇଯିବ କାରାକୋରମ ପର୍ବତମାଳାରେ ବାଲତୋଡ଼ା ଗ୍ଲେସିୟର ଅବସ୍ଥିତ। Next question, which is the highest waterfall in India?
କେଉଁଟି ଭାରତର ସର୍ବୋଚ୍ଚ ଜଳପ୍ରପାତ? ତ ରାଇଟ୍ ଆନ୍ସର୍ ହେଇଯିବ କୁଞ୍ଚିକାଲ ଫଲ୍ସ, ଯାହାକି କର୍ଣ୍ଣାଟକରେ ଅବସ୍ଥିତ। It is formed by the Barahi river. ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ରିଭର ଉପରେ? ବରାହି ରିଭର। ଅବସ୍ଥିତ କେଉଁଠି ନା କର୍ଣ୍ଣାଟକରେ। ହାଇଏଷ୍ଟ ୱାଟରଫଲ୍ ଇନ୍ ଇଣ୍ଡିଆ କିଏ ନା Kunchikal waterfalls. Next question, where are the laterite soil found? Laterite ମାଟି କେଉଁଠାରେ ଦେଖିବାକୁ ମିଳେ? ରାଇଟ୍ ଆନ୍ସର୍ ହେଇଯିବ in tropical region with humid and dry climate. ଆର୍ଦ୍ର ଏବଂ ଶୁଷ୍କ ଜଳବାୟୁ ଥିବା ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ଲାଟରାଇଟ୍ ସଏଲ୍ ଦେଖିବାକୁ ମିଳେ। Next question, crops that grow in alluvial soil and which require abundant water. ତଳିଆ ମାଟିରେ ବଢ଼ୁଥିବା ଫସଲ ଏବଂ ଯେଉଁଥିପାଇଁ ପ୍ରଚୁର ଜଳ ଆବଶ୍ୟକ ହୁଏ, ସେଇଟା କେଉଁଠି ନା ସେ ହେଉଛି ରାଇସ୍। ରାଇସ୍ ପାଇଁ ପ୍ରଚୁର ଜଳ ଆବଶ୍ୟକ ଏବଂ ତଳିଆ ମାଟିରେ ବଢ଼ୁଥିବା ଫସଲ ହେଉଛି rice. Next question, which region has the lowest pressure on the Indian subcontinent during the hot dry season? ଗରମ ଶୁଖିଲା ଋତୁରେ ଭାରତୀୟ ଉପମହାଦେଶ ଉପରେ କେଉଁ ଅଞ୍ଚଳର ସର୍ବନିମ୍ନ ଚାପ ରହିଛି? ତ ରାଇଟ୍ ଆନ୍ସର୍ ହେଇଯିବ ନର୍ଥ ୱେଷ୍ଟର, ଉତ୍ତର ପଶ୍ଚିମର ସବୁଠାରୁ କମ୍ ଚାପ ରହିଥାଏ। ଆଜିର last question, which is the longest river of the Indian peninsular? ଯାହାକି ଭାରତୀୟ ଉପଦ୍ୱୀପର ସବୁଠାରୁ ଲମ୍ବା ନଦୀ କେଉଁଟି ଅଟେ? ନା ରାଇଟ୍ ଆନ୍ସର୍ ହେଇଯିବ ଗୋଦାବରୀ ନଦୀ। ଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ରିପିଟେଡ୍ କୋଶ୍ଚିନ୍, ଯାହାକି ସମସ୍ତ ଏକ୍ଜାମ୍ରେ ଆସୁଛି ଏବଂ ଆଗକୁ ମଧ୍ୟ ଆସିବାର ଚାନ୍ସ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.